Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଛତିଶଗଡ଼ ସୀମାନ୍ତବର୍ତ୍ତୀ 10ଟି ଜିଲ୍ଲାରେ ଆଜିଠାରୁ 2 ଦିନିଆ ସଟ୍ଡାଉନ୍। ସହରାଞ୍ଚଳ ଦୋକାନ ବଜାର ବନ୍ଦ, ପଇଁତରା ମାରୁଛି ପୋଲିସ। ସାରା ଓଡ଼ିଶାରେ କରୋନା ସଂକ୍ରମିତମାନଙ୍କର ସଂଖ୍ୟା ବଢ଼ୁଛି। ଏପରି ପରିସ୍ଥିତିରେ ଛତିଶଗଡ଼ ସୀମାନ୍ତବର୍ତ୍ତୀ 10ଟି ଜିଲ୍ଲାରେ ସପ୍ତାହାନ୍ତ ଶେଷ 2 ଦିନ ସଟ୍ଡାଉନ୍ ପାଳନ କରାଯାଉଛି। ଆଜି କଳାହାଣ୍ଡି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ପାଳନ ହେଉଛି, ଯେଉଁଥିରେ ଧର୍ମଗଡ଼ ସହରର ଦୋକାନ ବଜାର ବନ୍ଦ ରହିଛି। ପୋଲିସ ସାରା ସହରରେ ପଇଁତରା ମାରି ଅମାନିଆମାନଙ୍କର ଉପରେ ନଜର ରଖିଛି। ଖାଲି ସେତିକି ନୁହେଁ, କରୋନା କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ସଚେତନ କରାଯାଉଛି। ଅନ୍ୟପଟେ ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନା କଟକଣାକୁ ପାଳନ କରାଯାଉଛି। ମାଲକାନଗିରି ପୌର ପରିଷଦ ବାଲିମେଳା ଏନ୍ଏସି ସହିତ କାଲିମେଳା ବ୍ଲକ ସଦର ମହକୁମାକୁ 2 ଦିନ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଶନିବାର ଓ ରବିବାର 2 ଦିନ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ସେପଟେ ଛତିଶଗଡ଼ ଯୋଗୁଁ ଓଡ଼ିଶାରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଜିଲ୍ଲାର ସହରାଞ୍ଚଳରେ ଆଜିଠାରୁ ସପ୍ତାହାନ୍ତ ସଟ୍ଡାଉନ୍ ପାଳନ କରାଯାଉଛି। ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାରେ ପ୍ରତ୍ୟେକ ଶନିବାର ଓ ରବିବାର ସଟ୍ଡାଉନ୍ ରହିବ। ଆଉ ଏସବୁ ଜିଲ୍ଲା ମଧ୍ୟରେ ଚିନ୍ତା ବଢ଼ାଉଛି ସୁନ୍ଦରଗଡ଼। ଛତିଶଗଡ଼ ସୀମାକୁ ଲାଗି ରହିଥିବା ଏହି ଜିଲ୍ଲାରେ ଆକ୍ରାନ୍ତଙ୍କର ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ତେଣୁ ସୁନ୍ଦରଗଡ଼ ଜିଲ୍ଲାରେ ସଟ୍ଡାଉନ୍ ମଧ୍ୟ ଲାଗୁ ହୋଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରେଳ ଯାତ୍ରୀମାନଙ୍କର ପାଇଁ କଟକଣା ହେଲା କଡ଼ାକଡ଼ି। ବିନା ମାସ୍କରେ ଯାତ୍ରା କଲେ ଗଣିବେ ଜରିମାନା। ଯାତ୍ରୀଗଣ କୃପା କରି ଧ୍ୟାନ ଦିଅନ୍ତୁ। ଦେଶରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟି ରଖି କଟକଣାକୁ କଡ଼ାକଡ଼ି କରିଛନ୍ତି ରେଳ ବିଭାଗ। ଆପଣ ରେଳରେ ଯାତ୍ରା କରିବା ସମୟରେ କିମ୍ବା ପ୍ଲାଟଫର୍ମ ଭିତରେ ଯଦି ବିନା ମାସ୍କରେ ଯାତ୍ରା କରୁଥାନ୍ତି, ତେବେ ଆପଣଙ୍କୁ 500 ଟଙ୍କା ଜରିମାନା ଦେବାକୁ ହେବ। ଅନ୍ୟପଟେ ବଢ଼ୁଥିବା କରୋନା ସଂକ୍ରମଣ ମଧ୍ୟରେ ରେଳ ଚଳାଚଳକୁ ନେଇ ରେଳ ବିଭାଗ ତାର ବୟାନ ଜାରି କରିଛି। ରେଳ ବୋର୍ଡର ଅଧ୍ୟକ୍ଷ ସୁନୀତା ଶର୍ମା କହିଥିଲେ କି ଏପର୍ଯ୍ୟନ୍ତ କୌଣସି ରାଜ୍ୟକୁ ରେଳ ସେବା ବନ୍ଦ କରିବା ନେଇ କିଛି ଯୋଜନା ହୋଇନାହିଁ। ସେପଟେ ଯେଉଁ ରାଜ୍ୟ ସରକାର ଚାହିଁବେ, ଯେକୌଣସି ଷ୍ଟେସନରେ ଯାତ୍ରୀମାନଙ୍କର କୋଭିଡ ଟେଷ୍ଟ କରିପାରିବେ ବୋଲି ସେ କହିଥିଲେ। ତେବେ ଏହିଠାରେ କହି ରଖୁଛୁ କି ରେଳ ବିଭାଗର ଅତି ଲୋକପ୍ରିୟ ଟ୍ରେନ୍କୁ 28 କ୍ଲୋନ୍ ଟ୍ରେନ୍ ଓ 947ଟି ଯାତ୍ରୀବାହୀ ଟ୍ରେନ୍ର ଚଳାଚଳ କରାଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହିଲେ, ଦେଶରେ ଟିକାର ଅଭାବ ନାହିଁ। ଆଜି ଯାଏଁ ରାଜ୍ୟଗୁଡ଼ିକୁ ଦିଆଗଲାଣି 14 କୋଟି 15 ଲକ୍ଷରୁ ଅଧିକ ଡୋଜ୍। ଦେଶରେ କରୋନା ସଂକ୍ରମଣ ଉପରମୁହାଁ ରହିଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଟିକାକରଣକୁ ଜୋରଦାର କରାଯାଉଛି। କିଛି ରାଜ୍ୟରେ ଟିକାର ଅଭାବ ଦେଖାଦେଇଛି, ଯାହାର ଫଳରେ ଟିକାକରଣରେ ବାଧା ସୃଷ୍ଟି ହେଉଛି। ଏପରିକି ଅନେକ ଟିକାକରଣ କେନ୍ଦ୍ର ବନ୍ଦ ହୋଇଗଲାଣି। କିନ୍ତୁ ଦେଶରେ ଟିକାର ଅଭାବ ନାହିଁ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ପୁଣି ଥରେ ଦାବି କରିଛନ୍ତି। ସେ ଏହା ସହିତ ଜଡ଼ିତ କିଛି ପରିସଂଖ୍ୟାନ ମଧ୍ୟ ସେୟାର କରିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି, ଦେଶରେ ଆଜି ସକାଳ ପର୍ଯ୍ୟନ୍ତ 14 କୋଟି 15 ଲକ୍ଷରୁ ଅଧିକ ଡୋଜ୍ ଟିକା ଦିଆଯାଇ ସାରିଛି। ପ୍ରାୟ 12 କୋଟି 57 ଲକ୍ଷ 18 ହଜାର ଟିକା ବ୍ୟବହାର କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଅନୁସାରେ ଏପ୍ରିଲ 16 ତାରିଖ ପର୍ଯ୍ୟନ୍ତ 30 ଲକ୍ଷରୁ ଅଧିକ ଟିକା ମିଶାଇ ଦେଶରେ ଦିଆଯାଉଥିବା କୋଭିଡ-19 ଟିକା ସଂଖ୍ୟା 12 କୋଟିରେ ପହଞ୍ଚିଛି। ସମୁଦାୟ 66,689ଟି କୋଭିଡ ଟିକାକରଣ କେନ୍ଦ୍ର ପରିଚାଳିତ ହେଉଛି। ଦେଶରେ ଦିଆଯାଇଥିବା କୋଭିଡ-19 ଟିକା ସଂଖ୍ୟା 11 କୋଟି 99 ଲକ୍ଷ 37,641। ତେବେ ପରବର୍ତ୍ତୀ ଖବରଟି ହେଉଛି, ଗରିବଙ୍କର ଭଗବାନ ସୋନୁ ସୁଦ କରୋନା ପଜିଟିଭ୍, ନିଜେ ଟ୍ୱିଟ୍ କରି ଦେଲେ ସୂଚନା। ବଲିଉଡ ଅଭିନେତା ସୋନୁ ସୁଦଙ୍କୁ କରୋନା। ତାଙ୍କର କରୋନା ରିପୋର୍ଟ ପଜିଟିଭ୍ ଆସିବା ପରେ ସେ ଏବେ ସଙ୍ଗରୋଧରେ ରହିଛନ୍ତି। ଟ୍ୱିଟ୍ କରି ସେ ସୂଚନା ଦେଇଛନ୍ତି ଖୋଦ୍ ସୋନୁ ସୁଦ। ଟ୍ୱିଟ୍ରେ ସେ ଲେଖିଛନ୍ତି, ସେ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେ ନିଜକୁ ସଙ୍ଗରୋଧରେ ରଖିଛନ୍ତି। ହେଲେ ଚିନ୍ତା କରିବାର କାରଣ ନାହିଁ। ଏବେ ଲୋକମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ଅଧିକ ସମୟ ମିଳିବ ବୋଲି ସୋନୁ ଟ୍ୱିଟ୍ କରି କହିଛନ୍ତି। ତେବେ ଗତବର୍ଷ ଲକଡାଉନ ସମୟରେ ପ୍ରବାସୀମାନଙ୍କୁ ନିଜ ନିଜ ରାଜ୍ୟ ତଥା ଘରକୁ ପହଞ୍ଚାଇବା ବ୍ୟବସ୍ଥା କରି ରାତାରାତି ଲୋକପ୍ରିୟତା ପାଇଥିଲେ ଏହି ବଲିଉଡ ଷ୍ଟାର। ଗରିବ ଲୋକଙ୍କୁ ସହାୟତା କରିଥିବା ସୋନୁଙ୍କୁ ଲୋକେ ରିଅଲ ହିରୋ କହିଥିଲେ। ବଲିଉଡ ଫିଲ୍ମରେ ଖଳନାୟକ ଚରିତ୍ରରେ ଅଭିନୟ କରି ସୋନୁ ସୁଦ ଯେତିକି ଲୋକପ୍ରିୟ ହୋଇପାରିଥିଲେ, ତାଠାରୁ ଢେର ଅଧିକ ଲୋକପ୍ରିୟତା ଓ ପ୍ରଶଂସା ସେ ପାଇଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ନାଇଟ୍ କର୍ଫ୍ୟୁ ପୂର୍ବରୁ ଲାଗୁ ହେଲା 144 ଧାରା। ଆଜି ରାତିରୁ ଟ୍ୱିନ୍ ସିଟିରେ 144 ଧାରା ଲାଗୁ ନେଇ ସୂଚନା। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଟ୍ୱିନ୍ ସିଟିରେ 144 ଧାରା ଲାଗୁ କରାଯାଇଛି। ରାତି 9ଟାରୁ ସକାଳ 5ଟା ଯାଏଁ 144 ଧାରା ବଳବତ୍ତର ରହିବ। ଆଜିଠାରୁ ନାଇଟ୍ କର୍ଫ୍ୟୁ ଲାଗୁ ହେଉଥିବା ବେଳେ ଏହି ସମୟରେ ବି 144 ଧାରା ଲାଗୁ ହେବ। ଏହା କଟକ ଓ ଭୁବନେଶ୍ୱର ପାଇଁ ଲାଗୁ କରାଯାଇଥିବା ସୂଚନା ଦିଆଯାଇଛି। ତେବେ ଏହିଠାରେ କହି ରଖୁଛୁ କି ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ସହିତ ସପ୍ତାହାନ୍ତ ଲକଡାଉନ ଘୋଷଣା କରିଥିଲେ। ଏହା ସହିତ ଅନ୍ୟ 20ଟି ଜିଲ୍ଲାର ସହରାଞ୍ଚଳରେ କେବଳ ନାଇଟ୍ କର୍ଫ୍ୟୁ ଘୋଷଣା କରାଯାଇଥିଲା। ହେଲେ କଟକ ଓ ଭୁବନେଶ୍ୱରରେ କଟକଣା କଡ଼ାକଡ଼ି କରିବା ଲକ୍ଷ୍ୟରେ ଆଜି ରାତି 9ଟା ଠାରୁ ନାଇଟ୍ କର୍ଫ୍ୟୁ ସହିତ 144 ଧାରା ଲାଗୁ ହେବ ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧିର କାରଣ ପାଲଟିଛନ୍ତି ଛତିଶଗଡ଼ ଫେରନ୍ତା। ଛତିଶଗଡ଼ରୁ ଆସିଥିବା ଜଣେ ବ୍ୟକ୍ତିଙ୍କର ଠାରୁ 30 ଜଣ ସଂକ୍ରମିତ ହେଉଛନ୍ତି।
ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧିର କାରଣ ପାଲଟିଛନ୍ତି ଛତିଶଗଡ଼ରୁ ଆସୁଥିବା ଲୋକେ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ କହିଛନ୍ତି, ଛତିଶଗଡ଼ରୁ ଆସୁଥିବା ଜଣେ ଲେଖାଏଁ ବ୍ୟକ୍ତିଙ୍କର ଠାରୁ 30 ଜଣ ସଂକ୍ରମିତ ହେଉଛନ୍ତି। କରୋନାର ଡ୍ରପଲେଟ୍ ବାୟୁମଣ୍ଡଳରେ ବୁଲୁଛି, ଏହାର ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତିଙ୍କୁ ସଂକ୍ରମିତ କରୁଛି। ବିଶେଷ କରି କରୋନାର ଦ୍ୱିତୀୟ ଲହରରେ ଏଭଳି ଦ୍ରୁତ ସଂକ୍ରମଣ ଦେଖିବାକୁ ମିଳିଛି। ତେଣୁ ନିହାତି କାମ ନଥିଲେ ଘରୁ ନ ବାହାରିବାକୁ ସେ ପରାମର୍ଶ ଦେଇଛନ୍ତି। ଆଜିଠାରୁ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଜିଲ୍ଲାରେ ସଟ୍ଡାଉନ୍ ଆରମ୍ଭ କରାଯାଉଛି। ଅନ୍ୟ 20ଟି ଜିଲ୍ଲା ରାତ୍ରି କର୍ଫ୍ୟୁ ଲାଗୁ ହୋଇଛି। ଅମାନିଆମାନଙ୍କର ପାଇଁ ସଂକ୍ରମଣ ବଢ଼ୁଥିବାରୁ ଦାୟିତ୍ୱବାନ ହେବାର ସମୟ ଆସିଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେବେ ସେପଟେ ରାଜ୍ୟରେ 1500ଟି ଟିକା କେନ୍ଦ୍ରରୁ 1073ଟି କେନ୍ଦ୍ରରେ ଟିକାକରଣ ହୋଇପାରୁନାହିଁ। ନୂଆପଡ଼ା, ଝାରସୁଗୁଡ଼ା ଓ କୋରାପୁଟରେ ଟିକାକରଣ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। 10ଟି ଜିଲ୍ଲାର ସପ୍ତାହର ଶେଷ 2 ଦିନ ଶନିବାର ଓ ରବିବାର ସଟ୍ଡାଉନ୍ ରହିଥିବାରୁ ସେଠାରେ ଟିକାକରଣ ମଧ୍ୟ ବନ୍ଦ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭୟାନକ ହେଉଛି କରୋନାର ଦ୍ୱିତୀୟ ଲହର। ଏବେ ଅଧିକ ସଂକ୍ରମିତ ହେଉଛନ୍ତି ଯୁବବର୍ଗ ଓ ଛୋଟ ପିଲା। କେମିତି ଜାଣିବେ ଆପଣଙ୍କର ପିଲାକୁ ହୋଇଛି କି ନାହିଁ କରୋନା? କରୋନାର ଦ୍ୱିତୀୟ ଲହରରେ ଅଧିକାଂଶ ଛୋଟ ପିଲା ଓ ଯୁବବର୍ଗ ସଂକ୍ରମିତ ହେଉଥିବା ଦେଖିବାକୁ ମିଳୁଛି, ଯାହାକି ପ୍ରଥମ ଲହର ବେଳେ କମ୍ ରହିଥିଲା। ଏବେ ଦେଶର ଅଧିକାଂଶ ଯୁବ ଓ ଛୋଟ ପିଲା ସଂକ୍ରମିତ ହେଉଥିବା ନେଇ ସରକାରଙ୍କ ଚିନ୍ତା ବଢ଼ିଯାଇଛି। କରୋନାର ଏହି ନୂଆ ଷ୍ଟ୍ରେନ୍ରେ କିଛି ନୂଆ ଲକ୍ଷଣ ଦେଖିବାକୁ ମିଳୁଥିବା ବେଳେ ସଂକ୍ରମଣର ବେଗ 3 ଗୁଣା ବୋଲି କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କରୋନାର ଏହି ନୂଆ ଷ୍ଟ୍ରେନ୍ରେ ବିଶେଷ ଭାବରେ ଛୋଟ ପିଲାମାନେ ସଂକ୍ରମିତ ହେଉଥିବା ନଜରକୁ ଆସିଛି। ଗତ 2 ମାସ ମଧ୍ୟରେ ଦେଶରେ 80,000ରୁ ଅଧିକ ପିଲା କରୋନାରେ ସଂକ୍ରମିତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି। ହେଲେ ଆମେ କିଭଳି ଜାଣିପାରିବା ଯେ ଆମର ପିଲା କରୋନାରେ ସଂକ୍ରମିତ ହୋଇଛି କି ନାହିଁ ବୋଲି? ତେବେ ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟର କହିବା କଥା, କରୋନାର ପ୍ରଥମ ଲହରରେ କେବଳ ଥଣ୍ଡା, ଜ୍ୱର ଓ କାଶର ଲକ୍ଷଣକୁ ନେଇ କରୋନା ସଂକ୍ରମଣ ବୋଲି ସନ୍ଦେହ କରାଯାଉଥିଲା। ହେଲେ ନୂଆ ଷ୍ଟ୍ରେନ୍ରେ ଲକ୍ଷଣ ବଦଳିବାରେ ଲାଗିଛି। ଯଦି ଆପଣଙ୍କର ପିଲାକୁ ଡାଇରିଆ, ବାନ୍ତି ହେବା, ପେଟରେ ଯନ୍ତ୍ରଣା ହେବା, ଜ୍ୱର ଲାଗି ରହିବା ଓ ନିଶ୍ୱାସ ନେବାରେ ଅସୁବିଧା ହେଉଛି, ତେବେ ତାହା ବି କରୋନାର ଲକ୍ଷଣ ହୋଇପାରେ। ଏହା ସହିତ କାଶ ହେବା, ନାକରୁ ପାଣି ଗଡ଼ିବା, ଭୋକ ନ ହେବା, ଥକାପଣ ସହିତ ପିଲା ଯଦି ଚିଡ଼ଚିଡ଼ା ହେଉଛି, ତେବେ ବି କରୋନାର ଲକ୍ଷଣ ବୋଲି ସନ୍ଦେହ କରାଯାଇପାରେ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଲଗାତାର ଦ୍ୱିତୀୟ ଦିନ ପାଇଁ ରାଜ୍ୟରେ 3000 ଉପରେ କୋଭିଡ ପଜିଟିଭ୍। ଗତ 24 ଘଣ୍ଟା ମଧ୍ୟରେ 3144 ଆକ୍ରାନ୍ତ ଚିହ୍ନଟ। ଆଜି ରାଜ୍ୟରେ ପୁଣି 3000 ଉପରେ ରହିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ରାଜ୍ୟରେ 3144 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ସେଥିମଧ୍ୟରୁ ସଙ୍ଗରୋଧରୁ 1823 ଓ ସ୍ଥାନୀୟ ଅଞ୍ଚଳରୁ 1321 ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ଦେଇଛି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ। ତେବେ ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 523 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 497 ଜଣ ସଂକ୍ରମିତ ଚିହ୍ନଟ ହୋଇ ଦ୍ୱିତୀୟରେ ରହିଛି ଖୋର୍ଦ୍ଧା ଜିଲ୍ଲା। ତେବେ ଜିଲ୍ଲାୱାରୀ ହିସାବରେ ଅନୁଗୁଳ 49, ବାଲେଶ୍ୱର 28, ବରଗଡ଼ 156, ଭଦ୍ରକ 51, ବଲାଙ୍ଗୀର 92, ବୌଦ୍ଧ 7, କଟକ 140, ଦେବଗଡ଼ 21, ଢେଙ୍କାନାଳ 1, ଗଜପତି 67, ଗଞ୍ଜାମରେ 44, ଜଗତସିଂହପୁର 18, ଯାଜପୁର 76, ଝାରସୁଗୁଡ଼ା 119, କଳାହାଣ୍ଡି 53, କନ୍ଧମାଳ 13, କେନ୍ଦ୍ରାପଡ଼ା 15, କେନ୍ଦୁଝର 128, କୋରାପୁଟ 18, ମାଲକାନଗିରି 4, ମୟୂରଭଞ୍ଜ 68, ନବରଙ୍ଗପୁର 96, ନୟାଗଡ଼ 29, ନୂଆପଡ଼ା 395, ପୁରୀ 129, ରାୟଗଡ଼ା 44, ସମ୍ବଲପୁର 149, ସୋନପୁର 4 ଓ ଷ୍ଟେଟ୍ ପୁଲରୁ 110 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଇସିସି ଟି20 ବିଶ୍ୱକପ୍ ପାଇଁ ପାକିସ୍ତାନ କ୍ରିକେଟ ଦଳ ଭାରତ ଆସିବ, ଖେଳାଳିଙ୍କୁ ଭିସା ଦେବ ଭାରତ। ଚଳିତ ବର୍ଷ ଅକ୍ଟୋବରରେ ଖେଳାଯିବ ଆଇସିସି ବିଶ୍ୱକପ୍ ଟି20 କ୍ରିକେଟ। ସେଥିରେ ଅଂଶଗ୍ରହଣ କରିବା ନେଇ ପାକିସ୍ତାନ ଆଉ ସମସ୍ୟାର ସମ୍ମୁଖୀନ ହେବ ନାହିଁ। ତେଣୁ ଏଥିପାଇଁ ପାକିସ୍ତାନ କ୍ରିକେଟ ଦଳକୁ ଭିସା ପ୍ରଦାନ କରାଯିବ। ଭିସା ମିଳିବା ପରେ ବାବର ଆଜମ ନେତୃତ୍ୱରେ ପାକିସ୍ତାନ କ୍ରିକେଟ ଦଳ ଭାରତ ଆସିବ। ତେବେ ଭାରତ ସରକାର ସେମାନଙ୍କୁ ଭିସା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଥିବା ବିଷୟ ବିସିସିଆଇ ସେକ୍ରେଟାରୀ ଜୟ ଶାହା ସୂଚନା ଦେଇଛନ୍ତି। ତେବେ ସେ କହିଛନ୍ତି, ପାକିସ୍ତାନ କ୍ରିକେଟ ଦଳକୁ ଭିସା ପ୍ରଦାନ ପ୍ରସଙ୍ଗରେ ସମାଧାନ ହୋଇସାରିଛି। ତେବେ ସେ ଦେଶର କ୍ରିକେଟ ପ୍ରଶଂସକମାନଙ୍କୁ ଭାରତ ଆସିବାକୁ ଅନୁମତି ମିଳିବ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଠିକଣା ସମୟରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ବିସିସିଆଇ ପକ୍ଷରୁ ଏହି ବିଷୟରେ ଶୀଘ୍ର ନିଷ୍ପତ୍ତି ନିଆଯିବା ନେଇ ଆଇସିସିକୁ ପ୍ରତିଶ୍ରୁତି ଦିଆଯାଇଛି। ତେବେ ଏହିଠାରେ ସୂଚନାଯୋଗ୍ୟ ଯେ ରାଜନୈତିକ ଉତ୍ତେଜନା କାରଣରୁ ଭାରତ ଓ ପାକିସ୍ତାନ ଦୀର୍ଘ ବର୍ଷ ହେଲା ଦ୍ୱିପାକ୍ଷିକ କ୍ରିକେଟ ସିରିଜ୍ ଖେଳିନାହାନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ ଆଇସିସି ଟି20 ବିଶ୍ୱକପ୍ ଦେଶର ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା, ବେଙ୍ଗାଲୁରୁ, ହାଇଦ୍ରାବାଦ ଓ ଧର୍ମଶାଳା ଆଦି ସ୍ଥାନରେ ଖେଳାଯିବ। ଫାଇନାଲ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅନୁଷ୍ଠିତ ହେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ନିଆରା ଘଟଣା। ଝାରସୁଗୁଡ଼ାରୁ ମୁଣ୍ଡବିହୀନ ଶିଶୁ ଜନ୍ମ ପରେ ଏସ୍ସିବିକୁ ସ୍ଥାନାନ୍ତରିତ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗତ 14 ତାରିଖରେ ଅଧା ମୁଣ୍ଡ ରହିଥିବା ଏକ ଅଦ୍ଭୁତ ଶିଶୁ ଜନ୍ମ ନେଇଛି। ଶିଶୁଟିର ସମଗ୍ର ଶରୀର ଠିକ୍ ରହିଥିବା ବେଳେ ମୁଣ୍ଡଟି ନଥିବା ସହିତ କେବଳ ପାଟି ତଳକୁ ମୁଣ୍ଡର ଅଙ୍ଗଭାଗ ରହିଥିବା ଦେଖାଯାଇଛି। ତେବେ ଏହାକୁ ନେଇ ମେଡିକାଲ କର୍ତ୍ତୃପକ୍ଷ ଶିଶୁଟିକୁ ବୁର୍ଲା ସ୍ଥାନାନ୍ତରିତ କରିଛନ୍ତି। ତେବେ ଶିଶୁଟି ସୁସ୍ଥ ରହିଥିବା ବେଳେ ଏପରି ଏକ ବିରଳ ଶିଶୁ ଜନ୍ମ ନେବା ଜିଲ୍ଲାବାସୀଙ୍କୁ ଚକିତ କରିଛି ଏବଂ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ମଙ୍ଗଳବଜାର ନିକଟରେ ରହୁଥିବା ଅବସର ବେଗମଙ୍କର ଶିଶୁପୁତ୍ର ଜନ୍ମ ନେଇଛି। ତେବେ ଅର୍ଥ ଅଭାବ ଯୋଗୁଁ ଚିକିତ୍ସାରେ ବାଧା ଉପୁଜିଛି। ଏହି ପରିପ୍ରେକ୍ଷୀରେ ଶିଶୁଟିର ଚିକିତ୍ସା କରିବା ପାଇଁ ଶିଶୁପୁତ୍ରଙ୍କର ମା ସରକାରଙ୍କୁ ଅନୁରୋଧ କରିଛନ୍ତି।
ତେବେ ହାତରେ ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।